କହିଲା? କ'ଣ କହିଲା କହୁନୁ?
କିଛି କହିଲା।
କହ କହ କହ, ଟିକେ କହ, ଟିକେ କହ, ଟିକେ କହ, ପ୍ଲିଜ୍ ପ୍ଲିଜ୍। ଏବେ ତ କହୁଥିଲୁ ନା।
ନା, ତୁ କହି।
ନା, ମୁଁ କହିବି ଆଉ ତୁ
ଦାନ୍ତ ପାଖରେ ଚୁଟି ଲାଗିଲାଣି ପୁରା।
ହଁ, କହୁନୁ, ସାଧୁବାଣୀ କ'ଣ କହିଲା?
ନା।
କହିବୁନି?
ନା ନା ନା, ତୁ କହିଦେ।
ଗଲା। ମୁଁ ସିନ୍ଦୁର ଲଗାଉଥିଲି ଆଉ ରିଷି ମୋତେ କହୁଛି, "ମାମା, ତୁ ସାଧୁବାଣୀ କଥା ମାନିଲୁ କି?" ମୁଁ କହିଲି, "କ'ଣ ସାଧୁବାଣୀ କଥା?" ନା, "ଆରେ, ସିନ୍ଦୁର ଲଗେଇଲା ବେଳେ ସେଠି ସ୍ୱାମୀ ଛଡ଼ା ଆଉ କେହି ରହନ୍ତିନି, ଆଉ ନିଜ ସିନ୍ଦୁର ଆଉ କାହାକୁ ଦବନି, ଯେତେ ମାଗିଲେ ବି ଦବନି।" ମୁଁ କହିଲି, ଆଉ କହିବୁ ଟିକେ, ମୁଁ ଭିଡ଼ିଓ କରେ ଯେ। ମୁଁ ଭିଡ଼ିଓ କରିବା ତାକୁ ଆଉ ନାଜ ଆଇଲା, ଭିଡ଼ିଓ କହିଲାନି। କ'ଣ ହେଲା? ପିଠି କାଟୁଛି? କ'ଣ କାଟୁଛି? ମଶା କାମୁଡ଼ି ଦେଇଛି? କୋଉଠି ଲୋ? ପଛକୁ ଆସୁନୁ, ଦେଖିବା କୋଉଠି ମଶା କାମୁଛି। ଆସୁନୁ, ଆସ ଆସ, ପଦାକୁ ଯାଏ ନା ସ୍କୁଲ। ଏବେ ଟିକେ କାମ ସରିଲା, ସକାଳର କାମ। ଆଉ ଯାଉଛି ରୁମ୍ଟା ଟିକେ ସଜାଡ଼ି ଦେବି। ସବୁ ଅଳିଆ କରିକି ଯାଇଛନ୍ତି। ଏ ଗୁଗୁ ସ୍କୁଲ ଯାଇଛି, ଆସିଯିବ ଆଉ ଅଧଘଣ୍ଟା ପରେ। ଆଉ ରିଷିର ଜ୍ୱରଟା କମିନି, ଯାଇଛି ବ୍ଲଡ଼ ୟୁରିନ୍ ସବୁ ଟେଷ୍ଟ ହେବ, ଯାଇଛି ଦେବା ପାଇଁକି। ଆଉ ଆଜି ଆମର ରୋଷେଇବାସ କ'ଣ ହେବ, ଅଳ୍ପ ହେବ, କାରଣ ଆମର ବାହାଘର ଘର ଭିତରେ। ସେପଟେ ଦାଦାଙ୍କର ବାହାଘର, ବୋଉ ହେରିକା ସବୁ ଯାଇଛନ୍ତି ହେରି, ମୁଁ ଏକୁଟିଆ ଘରେ ଅଛି। ଛୁଆଙ୍କ ପାଇଁ ଖାଇବାକୁ କରିବି, ଲେଟ୍ ଫେଟ୍ ହେବ। ମୁଁ ଛୁଆଙ୍କ ପାଇଁ ଖାଇବାକୁ କରିଦିଏ, ୱେଟ୍ କରେନି କେଉଁଠି। ଦେଖିବା ଆଉ କ'ଣ ହେବ ରୋଷେଇ। ଚାଲ, ଆଜି ମଙ୍ଗନ। ଯାଉଛି ରୁମ୍ଟା ଓଳା ଓଳି କରିଦେବି, କଥା ହେବା। Good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ତ ରିଷି, ଗୁଗୁ ଆସିଗଲା ସ୍କୁଲରୁ, ରିଷି ବି ଆସିଗଲା, ବ୍ଲଡ଼ ଦେବାକୁ ଯାଇଥିଲା, ଆସିଥିଲା, ଆସିଲାଣି ହେରି। ସମସ୍ତେ ଏଇ ପଡ଼ିଯାଇଛନ୍ତି ସବୁ। ଏଇ ଉଠୁ ଉଠୁ, ବେଡସିଟ୍ ଚେଞ୍ଜ ହବ। ପଡ଼ିଯିବୁ, ପଡ଼ିଯିବୁ ସେପଟେ। ଏଇ ଗଳି ପିଲା, ଗଳି ପଡ଼ିବୁ, ଗଳି ପଡ଼ିବୁ ପୁଅ। ଗୁନୁ, ବେଡ୍ ଉପରେ ଉଠିଯା, ବେଡ୍ ଉପରେ ଉଠିଯା। ଏଇ ଅନେଇଲୁ, ସେ ଏକରକୁ ଯାଇ ସେକରେ କ'ଣ କହିଲି? ପୁରା ତଳକୁ ଓହ୍ଲା, ଓହ୍ଲେଇଲୁ। ଚାଲ, ସବୁ ଗାଧେଇବ, ଏଗୁଡ଼ା ସବୁ ମେସିନରେ ପଡ଼ିବ।
ତାକୁ ଗାଧେଇକି ଶୋଇ ତାପରେ।
ସିଏ ଏଇନେ ଶୋଇବନି ତ, ସେ ଏକଦମ ଶୋଇବ, ଏକା ବେଳକୁ ଶୋଇବ।
ମୁଁ ଏବେ ଗାଧେଇବି।
ତୁ ଠିକ ଗାଧେଇବୁ।
ନା।
ମୋବାଇଲଟା ନେଇଗଲେ ତୁ ଠିକ ଗାଧେଇବୁ।
ମୁଁ ଆଉ ଟିକେ ବେଳେ ଗାଧେଇବି।
ବୁନୁ, ବୁନୁ, ବଡ଼ ଲୋକର ବେଟି ଲୋ, ଲମ୍ବା ତୋର ଚୁଟି ଲୋ, ତୁ ବନ୍ଦ କର ମୋବାଇଲ ଲୋ, ମୋବାଇଲ ଲୋ। ଆସିଲା, ପଡ଼ିଗଲା ଏଇଠି। ଉଠ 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 ଉଠ। ଏକରରୁ ଯାଉଛି ସେକରକୁ, ସେକରରୁ ଯାଉଛି। ଉଠ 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 ଉଠ। ଏଇ ଗୁଡୁ ଗୁଡୁ, ଉଠ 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 ଉଠ। ଏ ଭାଇ, ଆଉ ଟିକେ ଆକୁ କ'ଣ ସାଧୁବାଣୀ କହୁନୁ, ତୁ ମହାପୁରୁଷ ହେଇଗଲାଣୁ। ତୁ କ'ଣ ସାଧୁବାଣୀ ଉପରେ ରିସର୍ଚ୍ଚ କଲାଣୁ? ପାଠ ପଢ଼, ପାଠ ପଢ଼, କର୍ମ ହିଁ ଭଗବାନ। କର୍ମ କର, ଏ ଫାଲତୁ କଥାରେ ଶୁଣିବାକୁ ଇଚ୍ଛା ନାହିଁ। ହଁ, ମୋର ବେଡ଼ସିଟ୍ ତକ ସବୁ ଯାକ, ସବୁ ବେଡ଼ସିଟ୍ ଏଇ ବ୍ୟାଗ୍ରେ ପ୍ୟାକ୍ ହେଇ ଥୁଆ ହେଇଛି। ତା ଦେହରୁ ଗୋଟେ ବେଡ଼ସିଟ୍ ବାହାରିଲା, ଏଇ ବେଡ଼ସିଟ୍ଟା ପଡ଼ିବ। ଆଉ ଏଇ ଫେରେ ପଡ଼ିଯାଇଛନ୍ତି, ଦେଖ କେମିତି। ଆଉ ଏ ରିଷି, ତୁ କ'ଣ ସେ ସାଧୁବାଣୀ ଏଇନା ବେଶୀ ଶୁଣିଲାଣି? ଆଁ, ତୋ ପିଠି ଫଟେଇବି ହେଲା। ମନେ ଶୀତ ହେଲା, ଜ୍ୱର ହେଲା। ଶୀତ ହେଲା ମାନେ ଜ୍ୱର ଆସିଲା। ମେଡ଼ିସିନର ପାୱାର କମିଲା। 3ଟା ରାତିରେ ମେଡ଼ିସିନ ଖିଆ ହେଇଥିଲା। 3ଟା ରାତିରେ ଜ୍ୱର ଆସିଲା, ମେଡ଼ିସିନ ଖିଆ ହେଇଥିଲା। ଆସି ହେଲା କେତେ? 10:30 ହେଲା, ସେ ଜ୍ୱର ଆସିଲା। ବେଡ଼ସିଟ୍ ବି ସେଇଠି ରଖିଛୁ ଭାଙ୍ଗିକି। ତୁ ସେ ସାଧୁବାଣୀ ଏରିଆ ଶୁଣିବୁନି। ହଁ, ଶୁଣିବୁ ଯେ, ବଟ୍ ଭଲ କଥା ଶୁଣୁ, ଏମିତି ଆଲତୁ ଫାଲତୁ କଥା ଶୁଣିବୁନି। ସବୁବେଳେ କର୍ମ ହିଁ ଭଗବାନ। କର୍ମ କଲେ ଠିକ୍। କର୍ମ କରୁଥିବ ଯେପର୍ଯ୍ୟନ୍ତ କିଛି ବି ହେବନି, ଆଉ ଯେପର୍ଯ୍ୟନ୍ତ କର୍ମ ନ କରିବ। ସବୁବେଳେ କର୍ମ ଉପରେ ବିଶ୍ୱାସ ରଖ, କାହା କଥା ଉପରେ ନୁହଁ। ଏଇ ଉଠୁକୁନୁ। ରିଷିକି ଜ୍ୱରଟା ହିଁ ଛାଡ଼ୁନି। ଯାଇଥିଲା ତାର ବ୍ଲଡ଼ ଟେଷ୍ଟ କରିବାକୁ। ଜ୍ୱରଟା କାଲି ରାତିରେ ଜ୍ୱର ଏତେ ଜୋରରେ ହେଲା ଯେ ଥରିଲା। ତାପରେ କିଛି ସମୟ ପରେ ମେଡ଼ିସିନ ଫେଡ଼ିସିନ ଦେଲାକୁ, ମେଡ଼ିସିନ ଖାଇକି ଫେର ଡକ୍ଟରଙ୍କ ପାଖକୁ ଯାଇଥିଲା, କମିଗଲା। ଡକ୍ଟର କହିଲେ ତାକୁ ଟିକେ ଓଦା କପଡ଼ାରେ ପୋଛାପୋଛି କରିଦେବ, ଅଧିକା ଟେମ୍ପରେଚର୍ ହେଲେ। ଆଉ ଜ୍ୱର ଅଧିକା ଟେମ୍ପରେଚର୍ ଯଦି ହେବ, କମିବନି, ସାଙ୍ଗେ ସାଙ୍ଗେ ଓଦା କପଡ଼ାରେ ପୋଛାପୋଛି କରିଦେବ ଖୋଲା କରିକି ବଡ଼ି, ତାହେଲେ ମେଡ଼ିସିନ ଦେଇକି କମିଯିବ ଜ୍ୱର। ଆଉ ମୋତେ ଲାଗୁଛି ବୋଧେ ମ୍ୟାଲେରିଆ ରହୁଛି, କାରଣ ତ ଶୀତ ହେଉଛି। ମ୍ୟାଲେରିଆ ଜ୍ୱର ଛାଡ଼ିଯିବ, ଫେର ସାଙ୍ଗେ ସାଙ୍ଗେ ଆସିବ। ଆଉ ତାକୁ ବୋଧେ ମ୍ୟାଲେରିଆ ରହୁଛି। ଦିଆହେଇଛି ବ୍ଲଡ଼ ଫ୍ଲଡ଼ ଟେଷ୍ଟ କରିବାକୁ। ମେଡ଼ିସିନ ତ ଖାଇଛି। 3ଟା ରାତିରେ ଫେର ଜ୍ୱର ଆସିଲା। ସେ ବୋଉ ଆଉ ବାପାଙ୍କ ପାଖରେ ସିଏ ଯାଇକି ବୋଉ ଫୋନ୍ କଲେ, ତାକୁ ଜ୍ୱର ଆସିଲାଣି ଜୋରେ। ଆଉ ମୁଁ ଯାଇକି ତାକୁ ମେଡ଼ିସିନ ଦେଇଥିଲି, ଜ୍ୱର କମିଯାଇଥିଲା। ଆସି ଶୋଇଲା ଉପରେ ମୋ ପାଖରେ। ଫେରେ ସକାଳୁ ଖେଳକୁଦ କରୁଥିଲା ବୁଲି ବାଲିକି। ଏବେ କ'ଣ କହୁଛି, ଶୀତ ଆଇଲାଣି। ଦେଖାଯାଉ ଜ୍ୱର ଫେର ଫେର ଆସିଲା କି କ'ଣ ହେଲା। ମେଡ଼ିସିନ ଖାଇବ। ଆଉ ଆଜି ଯାଇଥାନ୍ତା ଜଗନ୍ନାଥରେ, ଆମେ ଦେଖାଉ ବିଶ୍ୱଜିତ ସାହୁଙ୍କୁ, ଜଗନ୍ନାଥ ହସ୍ପିଟାଲ। ଦୁଇ ଜଣ ଯାକ ସେଇଠି ଦେଖାନ୍ତି, କିନ୍ତୁ ଆଜି ସଟରଡେ, ସାର୍ ରହୁନାହାନ୍ତି। ଆଉ ତାହେଲେ ଆଉ କେଉଁ ଡକ୍ଟରଙ୍କୁ ଆମେ ଚିହ୍ନା ଦେଖିବାକୁ ଭଲ ଲାଗେନି। ବିଶ୍ୱଜିତ ସାର୍ଙ୍କୁ, ଅଜିତ ମହାପାତ୍ରଙ୍କୁ, ଦୁଇ ଜଣଙ୍କୁ ଦେଖାଉ ଆମେ। ଆଉ ବିଶ୍ୱଜିତ ସାର୍ ନଥିଲେ ଅଜିତ ସାର୍ଙ୍କୁ ଦେଖାଉ, କିନ୍ତୁ ଆଜି ସଟରଡେରେ କହୁଛନ୍ତି କେହି ଆସିବେନି, ସେଥିପାଇଁ ଆଉ ଅଲଗା ଡକ୍ଟରଙ୍କୁ ମୋତେ ଭଲ ଲାଗେନି ଦେଖିବାକୁ। ମେଡ଼ିସିନ ଖାଉଛି, ଦେଖାଯାଉ। ଡାକୁଛି ଦୀପୁ ଦାଦାଙ୍କୁ ଡାକୁଛି, ଦୁଇ ଜଣଙ୍କ ଠାରୁ ଫୋନ୍ ଛଡ଼େଇକି ନବ। କ'ଣ ପଡ଼ିଗଲେ ଦୁଇଟା ଯାକ? ତୁ ଫୋନ୍ ଧଇଲା ନା ସେ ଫୋନ୍ ଧଇଲା? ସେ କାହିଁ ଫୋନ୍ ଧରିଥାନ୍ତେ କି? ହେଲା, ଡାକୁଛି, ରହିଥା। ତ ଲକେଟଟା କୋଉଠି ଆଗ ଅଛି, ମୁଁ ଟିକେ ଖୋଜିଦିଏ। ଲକେଟଟା ଆଗ ପକେଇ ଦେଇଥା, ତାପରେ ପଛରେ ଦେଖାଯିବ। ରିଷିର ଜ୍ୱର ହବନି, ମାନେ ଦେହ ଖରାପ ହବ ନା, ଯେତିକି ଯେବେ ବି ଦେହ ଖରାପ ହବ, ପୁରା ଜୋରସେ ଦେହ ଖରାପ ହବ। ଯାଇକି ଆର ବର୍ଷ ନୁହେଁ, ଜୁନରେ ଜ୍ୱର ହେଇଥିଲା ତାକୁ। ତା ଜନ୍ମଦିନ, ଯେଉଁ ଜନ୍ମଦିନକୁ ହେଇଥିଲା ଜ୍ୱର, ପେଟ ଫେଟ କ'ଣ ହେଇ ଜ୍ୱର ହେଇଥିଲା। ଏତେ ଦିନ ପରେ ଫେରେ ଜ୍ୱର ହେଇଛି ଆଜି। ଏବେ ହେଲା, କିଛି ଥଣ୍ଡା ଫଣ୍ଡା ନାହିଁ, ହଠାତ୍ କେଉଁ ଜ୍ୱର ହେଲା କେଜାଣି, କମୁନି। ମ୍ୟାଲେରିଆ ଜ୍ୱର ହିଁ ବୋଧେ ହେଇଛି। ଆଉ ଆରେ ଇପି ଅଛି, ଇପି କରିକି ଦେବି, ଖାଇବୁ? ଆଉ କ'ଣ ଖାଇବୁ? ପିଠା ଖାଇବୁ? ପିଠା କରିକି ଦେବି? ଆଁ, ଏଇ କୁହ। ଆଉ ବରା ତରକାରୀ ଯଦି ଖାଇବାର ଇଚ୍ଛା, ତୁ ଯାଇଥିଲୁ ସେଇଠିକି, ନେଇକି ଆସିଲୁନି? ବାବା ଏତେ ଥର ଆସିବନି, ଚିଡ଼ିବେ ଏଇନା। ମୋର ବେଡ଼ସିଟ୍ ପରା ହେଇଗଲା। ଦେଖ କୋଉଠି ପଡ଼ିଛି। ମୁଁ ବେଡ଼ସିଟ୍ କାଢ଼ିଥିଲି ଯେ କୋଉଠି ପଡ଼ିଛି।
ଠିଆ ହେଇଯିବି ଏଇଠି ପିଠିରେ। ଆଉ ଗୋଟେ ହେଇ ସେଠି ପଡ଼ିଛି। ଏଇ ରହ, ସେଟା ଭଙ୍ଗା ଭଙ୍ଗି ହବ। ଇଏ ପେଟି ଆଣିକି ରିଷି ଗୁଗୁଆ ଭିତରେ ପଶିଥିଲା, ପେଟି ଫାଡ଼ି ହେଇଗଲା। କ'ଣ ହଉଛନ୍ତି ଏଗୁଡ଼ାକ? ଆସିଲା ମାନେ ଅଳିଆ ଆରମ୍ଭ ହେଇଗଲା। ନାଇଁ, ତୁ ଖାଇଦେ। ଗୁଗୁ ପାଇଁ ତାର ଯାଉ କ୍ଷୀରି କରିଥିଲି, ପକ୍ଷିଆ କ୍ଷୀରି, ସେ ଖାଇଲେନି। ବୋଉ ସାଙ୍ଗେ ସେପଟକୁ ଗଲା, ଆଇଲା ବେଳକୁ ସେଇଟା ପାଣି ହେଇଯାଇଛି, ପାଣି ଫାଟି ହେଇଛି। ସେଥିପାଇଁ ତା ପାଇଁ ପିଠା କଲି। କିଏ ଖାଇବ? ଗୁଗୁ ଖାଇବ? ଗୁଗୁ ଖାଇବ, ଆଉ କିଏ ଖାଇବ? ଭଲ ଲାଗୁନି? ଆଁ, ପକେଇଛୁ ସବୁ ସଫା କରିବାକୁ। ଭଲ ଲାଗୁନି ରେ? କ'ଣ ହଉଛି? ମୁଣ୍ଡ କ'ଣ ହଉଛି ନା ବାନ୍ତି ଲାଗୁଛି? ପାଣି ପିଇବୁ? ORS ପାଣି ଦେବି, ପିଇବୁ? ଆଁ, ନା ଗ୍ଲୁକୋନ୍ ଦେବି, ପିଇବୁ? ତାକୁ ଜ୍ୱର ହେଇଛି, ସେ କିଛି ଖାଉନି, କରୁଛି ବାନ୍ତି ଲାଗିଲେ। ବାବା, ତୁ ଖାଉଥା, ମୁଁ ମେସିନରେ ପକେଇଛି, ଧୋଇ ଦେଇକି ଆସେ, ହେଲା? ଭାଇ ପାଖକୁ ଯିବୁନି, ହେଲା? ଭାଇକି ଜ୍ୱର ହେଇଛି। ଭାଇକି କ'ଣ ହେଇଛି? ଜ୍ୱର ହେଇଛି। ରିଷି ହସ୍ପିଟାଲ ଗଲା ହେଲେ ଗୁଗୁ କ'ଣ ହେଉଛି ଏଠି, ମୋତେ ରଖେଇ ଦଉନି ରୁମ୍ ଭିତରେ। ଜେଜେ ତତେ କୁଆଡ଼େ ନେବେ? ଆ ଆ ଆ, ଏ ଜେଜେ ଏପଟେ ଅଛନ୍ତି, ଆ ଯିବୁ ଆସି ତଳକୁ ଯାଉଥା। ବେଶୀ ବୁଲୁଛୁ ତୁ। ସେ କାଇଁ ଖୋଲା ହେଲା? କାଇଁ ଖୋଲା ହେଲା? ପିଟିବି ଏଇଥିରେ। ଅନବରତ ଖାଲି ପାଣିରେ ଘଣ୍ଟା। ଚାଲା ଚାଲା ଚାଲା, ଢାଲା ଢାଲା, ଗଲା ଗଲା ଗଲା। ଏ ହେ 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 ହେ, ଆସେ ଆସେ ଆସେ। ସେପଟେ ଏଇଠି କିଚେନରେ ପାଣି ପୁରା ଢାଳି ଦେଇକି ଆଇଲା, ତାଟିଏ ପାଣି ଏ ବାଲ୍ଟିରୁ ନେଲା, ଏଇଠି ଢାଳା ଢାଳି କରିଦେଇକି ଗଲା ପୁରା। ଆ ଆ, ତ ପିଠି ଫଟେଇବି ଏଇଠି। ଏଇଠି ନ ଜାଣିପାରିଲେ ଗୋଡ଼ ଖସିବ, ଏଇଠି ପୋଛିବ। ଆସୁ, ମୁଁ ଏଇ ଡଙ୍କିରେ ଦୁଇ ଚାରି ପାହାର ପିଟି ଦେଲେ ଚାଲିଯିବ। ଏଇଠି ଚାଲି ଯାଉଛି। ଆଜି ରୋଷେଇ ବି ନାହିଁ ରାତିରେ। ଆମର ସେପଟୁ ଖାଇବାକୁ ଆସିବ, ଆଉ ଛୁଆଙ୍କ ପାଇଁ କେବଳ ରୁଟି କରିଦେଲି, ଗୁଗୁ ପାଇଁ, ରିଷି ପାଇଁ। ଆଉ ଡାଲମା ବି ଆସିଥିଲା ସେପଟୁ ଖରାବେଳେ ଖାଇବାକୁ, ଡାଲମା ବି ଥୁଆ ହେଇଛି, ଆସିବ ରାତିରେ ବି ଖାଇବାକୁ। ସମସ୍ତେ ଯିବେ, ଆମ ପାଇଁ ଆସିବ। ଆଜି ସେ ତକିଆ ନଷ୍ଟ ହେଲା। ହେଇ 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 ହେଇ, ସୋଫାରୁ ସେ କାହିଁ କୁସନ ଆସିଲା? ପିନ୍ଧିବୁନି? ସେ ପିଢ଼ା ତକିଆ ମାମୁଁ ଘରେ ପିନ୍ଧିବେ। ଜେଜେ ଡାକୁଛନ୍ତି। ରିଷି ଯାଇଥିଲା ହସ୍ପିଟାଲ, ଆସିଲା, ଆସୁଛି ବୋଧେ। ଗାଡ଼ି ସେପଟେ ଗ୍ୟାରେଜ ଥୁଆ ହେଇଛି। ହଁ, ଗାଡ଼ି। ଗୁଗୁ କେମିତି ରିଷିକି ୱେଟ୍ କରୁଛି। ଗୁଗୁ ଅନେଇଛି, ବଇଛି ଏଇଠି। ଗାଡ଼ି ସାଉଣ୍ଡ ସେପଟ ଶୁଣି ଦେଇକି ଏ ଦୀପୁ ଆଇଲା। ଝାଡ଼ୁଟାକୁ କୋଉଠି ପକେଇ?
ଚାଲ ଚାଲ ଚାଲ, ଭିତରୁ ଚାଲ, ଭିତରୁ ଚାଲ।
ଏ ଆଲୋ, ପଳେଇଲା।
ଇଏ ରୋଲ କି ଚାଉମିନ କେଜାଣି ତ।
ଚାଲ ଚାଲ ଚାଲ।
ବାବା କିଣିକି ଆଇଲେ।
ଚାଲ, ବାବା କୁଆଡ଼େ ଗଲେ?
ବାବା ଦୋକାନରେ ରହିଲେ ବା, ଜିନିଷ ଆଇଥିଲା।
ଏ ଆସେ, ଦୀପୁ ଦାଦା ଆସୁଛନ୍ତି।
ଗାଡ଼ିରେ ପୁରା ଲୋଡ ହେଇଯାଇଥିଲା।
ଦୀପୁ ଗେଟ୍ ଦେଇଦେବ ଟିକେ। ମାନେ ଗାଡ଼ି ସାଉଣ୍ଡ ସେ ପୁରା ମାର୍କ କରିଛି। ଅନ୍ଧାର ଆସିକି ବଇଛି ଏଇଠି।
ଭାଇ ଆସିବ ବୋଧେ।
ଉପରଟା ପକେଇଦେ, ଉପରଟା। ନିଅ, ତମେ ନିଅ। ହାତେ ଦେଇଦଉଛି।
ସେତିକି ହବ, ଯେତିକି ହବ ସେତିକି ନେ, ଏଇଟା ନେ।
ହଁ, ଟମାଟୋ ଚିଲି ସସ୍। ସେ ଆଉ ଗୋଟେ ପ୍ୟାକେଟ୍ ଥୋଇଦେବା।
ସେ କାଲିକି ଖାଇବନି, ଏତିକି ତ ଆମର ବୋକେଇବ ନା। ଭଲ ଲାଗିବନି କାହିଁକି? ଦେବିନି। ତୋ ଚାମଚଟା ଦେଇଦଉନୁ। मुझे नहीं देगा। नहीं, मुझे नहीं। ତାହେଲେ ଆମର ଚାଉମିନ ଆସିଥିଲା, ଏବେ ରିଷି ଯାଇଥିଲା ହସ୍ପିଟାଲ, ନେଇକି ଆସିଛି। ସେଟା ସମସ୍ତେ ଖାଇବୁ। ଆଉ ଏ ପ୍ୟାକେଟଟା ଗରମ ଅଛି, ଟିକେ ଥଣ୍ଡା ହେଇଯାଉ, ଫ୍ରିଜରେ ଥୋଇଦେବ। ଗୋଟେ ପ୍ୟାକେଟ କେତେ ଦଉଛି କିରେ? ହେଇ, ଏଇଠି ତ ଗୋଟେ ପ୍ୟାକେଟ ଏତେ ଦଉଛି ନା। କେଜି ଆମେ ସମସ୍ତେ ଖାଇଲୁ ସେଇଥିରୁ ଗୋଟେ ପ୍ୟାକେଟ କେଜି ହେଇଯାଇଥିବ, ଗୋଟେ ବେଲାରେ ବେଲାଏ। ଆକ୍ଚୁଆଲି ତଳେ ଭିଡ଼ିଓ ଏଡ଼ିଟିଂ କରିବାକୁ ସୁବିଧା ହୁଏନି, କାରଣ ତଳେ ସବୁବେଳେ ଟିଭି ଚାଲୁଥିବ ଆଉ ଘୋ ଘା ହେଉଥିବେ। ସେଥିପାଇଁ ମୁଁ ଆସିଗଲି ଉପରକୁ। ଲାଇନ୍ ନଥିଲା ବୋଲି ଉପରକୁ ଆସିନଥିଲି, ଗରମ ହେଉଛି। ଆଉ ଲାଇନ୍ ଆସିଲା, ମୁଁ ସେଥିପାଇଁ ଉପରକୁ ଚାଲି ଆସିଲି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ପ୍ଲିଜ୍ କମେଣ୍ଟ କହିବେ। ଆଉ ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରୁଥାନ୍ତୁ।